ଇଲେକଟ୍ରି ତାର ଛିଣ୍ଡି ବାଇକ୍ ଜଳିଲା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଠାରେ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜପଥ ଉପରେ ଯାଇଥିବା 11 କେଭି ଲାଇନ୍ ତାର ଛିଣ୍ଡି ବାଇକ୍ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ସୂଚନାରୁ ପ୍ରକାଶ ଯେ ସାତକୋଶିଆ ଗ୍ରାମ ପଞ୍ଚାୟତ ବାଲିଘାଟ ଗ୍ରାମର ଲକ୍ଷ୍ମଣ ନାଏକଙ୍କ ପୁଅ ଶ୍ରୀତମ ନାଏକ ରବିବାର ଦିନ ନିଜେ ଔଷଧ ନେବା ପାଇଁ ଡାକ୍ତରଖାନାକୁ ଆସିଥିଲେ। ସକାଳ ୯ଟା ବେଳେ ଔଷଧ ନେଇ ଡାକ୍ତରଖାନାରୁ ବାହାରୁଥିବା ବେଳେ ଗେଟ୍ ପାଖଦେଇ ଯାଇଥିବା 11 କେଭି ତାର ଛିଣ୍ଡି ବାଇକ୍ର ସଂପର୍ଷରେ ଆସି ବାଇକ୍ଟି ଜଳିଯାଇଥିଲା। ମାତ୍ର ବାଇକ୍ ଆରୋହୀ ସ୍ପାର୍କିଂ ଶବ୍ଦ ଶୁଣି ପୂର୍ବରୁ ବାଇକ୍ରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଆରୋହୀକୁ ଉଦ୍ଧାର କରି ପ୍ରଥମେ ଇଲେକ୍ଟ୍ରିକ୍ କର୍ମଚାରୀ, ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଏପରି ଘଟଣା ପାଇଁ ସ୍ଥାନୀୟ ଲୋକେ କ୍ଷୁବ୍ଧ ହୋଇ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ମାତ୍ର ମହୁଲଡିହା ଥାନା ଆଇଆଇସି ରଂଜୁ ହାସିନ କୁଲୁ, ଏଏସଆଇ ସନ୍ତୋଷ କୁମାର ନାଏକ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।